ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଦୀର୍ଘ ଦିନ ହେଲା ନୟାଗଡ଼ର ବିଭିନ୍ନ ଦର୍ଶନୀୟ ସ୍ଥାନ, ମନ୍ଦିର, ଜଳପ୍ରପାତ, ଡ୍ୟାମ୍ ସବୁ ଦେଖିଛନ୍ତି। ଆଜି ଚାଲନ୍ତୁ ନୟାଗଡ଼ ଟାଉନରେ କ'ଣ ସବୁ ଅଛି ମନ୍ଦିର ବୁଲି ଦେଖିବା। ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ତ ଚାଲନ୍ତୁ ଯିବା ନୟାଗଡ଼ର ଟାଉନର ଦର୍ଶନୀୟ ସ୍ଥାନକୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି ଓଡ଼ିଶାର ନୟାଗଡ଼ ଜିଲ୍ଲାର ଛେନାପୋଡ଼। ସେହି ଛେନାପୋଡ଼ ସହରରେ ବିଭିନ୍ନ ପ୍ରକାର ମନ୍ଦିର ଆଉ ପାର୍କ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଶରଣକୁଳ ଲଡ଼ୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଲଡ଼ୁ ବାବାଙ୍କୁ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ଓଡଗାଁ ରଘୁନାଥଜୀଉ। ରଘୁନାଥଜୀଉଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ରଘୁନାଥଜୀଉକୁ ଦର୍ଶନ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମର ପାଖାପାଖି ଅଛନ୍ତି ଦୁତିକେଶ୍ୱର ମହାଦେବ। ଦୁତିକେଶ୍ୱର ମହାଦେବଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆପଣମାନେ ଯଦି ଆସୁଛନ୍ତି, ତିନିଟା ମନ୍ଦିର ଦର୍ଶନ କରିପାରିବେ। ଶରଣକୁଳ ଆସିବେ, ଶରଣକୁଳରୁ ଓଡ଼ଗାଁ, ଓଡ଼ଗାଁରୁ ଆପଣମାନେ ଦୁତିକେଶ୍ୱର ମନ୍ଦିର ଯିବେ। ମୁଁ ସାଙ୍ଗମାନେ 3 ଦିନର ପ୍ରୋଗ୍ରାମ୍ କରିଥିଲି। ଏଇଟା ମୁଁ ଫାର୍ଷ୍ଟ ଡେର ପ୍ରୋଗ୍ରାମ୍ କହୁଛି। ଦୁତିକେଶ୍ୱର ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ବାଟରେ ଆସିଲା ବେଳକୁ ବୁଢ଼ାବୁଢ଼ୀ ଡ୍ୟାମ୍ ବୁଲିକି ଯାଇଥିଲୁ। ଆଉ ସନ୍ଧ୍ୟାରେ ଆସିଲା ବେଳକୁ କାଳୀ ମନ୍ଦିର ଯେଉଁ ଅଛି ନୟାଗଡ଼ରେ, ସେଇଟା ଦର୍ଶନ କରିଥିଲୁ। ଆଉ ରାଧାକୃଷ୍ଣ ମନ୍ଦିର ସେଇଟା ଦର୍ଶନ କରିଥିଲୁ। ଏଇଟା ଡେ ୱାନ୍ର ପ୍ରୋଗ୍ରାମ୍ ସରିଥିଲା ସାଙ୍ଗମାନେ। ମୋତେ 3 ଦିନ ଲାଗିଥିଲା ସମ୍ପୂର୍ଣ୍ଣ ନୟାଗଡ଼ ଜିଲ୍ଲାକୁ କଭର୍ କରିବା ପାଇଁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଇପାରୁନି, କାରଣ ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଯାହା ବି ମନ୍ଦିରର ଡିଟେଲ୍ସ ଦେଖିବେ। ପୁରା ସବୁ ସ୍ପେଶାଲ ଭିଡ଼ିଓ ବନେଇଛି ସବୁ ମନ୍ଦିର ପାଇଁ। ଆପଣମାନେ ଡେସ୍କ୍ରିପସନ୍ ଯାଇକି ଲିଙ୍କ୍ ଅଛି, ଦେଖିପାରିବେ। ତାପରେ ସାଙ୍ଗମାନେ, ଆମର ଡେ ଟୁର ପ୍ରୋଗ୍ରାମ୍ ଆରମ୍ଭ ହୋଇଥିଲା। ଏଇଟା ମୁଣ୍ଡିଆ ହନୁମାନ ପୀଠ ଅଛି, ଖଣ୍ଡପଡ଼ା ରୋଡ଼ରେ ଗଲାବେଳକୁ ମର୍ଦ୍ଦରାଜପୁର ଏକ ସ୍ଥାନ ଅଛି, ସେଠି ଅଛି। ବାକି ସବୁ ଡିଟେଲ୍ସ ବି ଆପଣ ଭିଡ଼ିଓରେ ଆମର ସେଇ ଭିଡ଼ିଓ ଅଛି, ସେଇଠି ଆପଣମାନେ ଦେଖିପାରିବେ, ଯେଉଁଠି ଆମର 33 କୋଟି ଦେବାଦେବୀ ପୂଜା ପାଉଛନ୍ତି। ଏହି ମନ୍ଦିର ମୁଣ୍ଡିଆ ହନୁମାନ ପୀଠ କୁହାଯାଏ। ବହୁତ ସୁନ୍ଦର ଜାଗା। ଆପଣମାନେ ନିହାତି ଯଦି ଖଣ୍ଡପଡ଼ା ଆସୁଛନ୍ତି, ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରନ୍ତୁ। ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ସାଙ୍ଗମାନେ, ଆମେ ବାହାରିଥିଲୁ ଗୋକୁଳାନନ୍ଦ ପୀଠ, ଯେଉଁଟା ସିଧାମୂଳାରେ ଅଛି। ସେ ସିଧାମୂଳା ବ୍ରିଜ୍ ପାଖାପାଖି ଗୋକୁଳାନନ୍ଦ ପୀଠ, ପାର୍କ ବି ଅଛି, ବଣଭୋଜି, ଆପଣମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରିବେ। ବହୁତ ସୁନ୍ଦର ଜାଗା, ନଦୀ କୂଳରେ ଅଛି ସାଙ୍ଗମାନେ। ଆପଣମାନଙ୍କୁ ମୁଁ ବହୁତ କମ୍ ସମୟ ଭିତରେ ନୟାଗଡ଼ର ସମ୍ପୂର୍ଣ୍ଣ ମନ୍ଦିରର ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି, ଯେଉଁଟା ସମ୍ପୂର୍ଣ୍ଣ ନୁହଁ ତ କିଛି ମୁଖ୍ୟ ମନ୍ଦିର। ଆଉ କିଛି ଯଦି ଛୁଟି ଯାଇଥିବ ସାଙ୍ଗମାନେ, ତାହା କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି ସେଇ ସ୍ଥାନକୁ ମୁଁ ଯିବି। ଗୋକୁଳାନନ୍ଦ ପୀଠରେ ଦର୍ଶନ କରିସାରିଲା ପରେ ଆମେ ବାହାରିଥିଲୁ ସେଇ ମାଧବ, ହେଇ ନୀଳମାଧବ, କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିଥିଲୁ। ତାର ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି ସାଙ୍ଗମାନେ, ଯାଇକି ଦେଖିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓ। ଲୋକଙ୍କ ମତ ଅନୁସାରେ ସାଙ୍ଗମାନେ, ଆପଣମାନେ ଯଦି ଜଗନ୍ନାଥ ମନ୍ଦିର ନଗଲେ ମଧ୍ୟ ଚଳିବ, କିନ୍ତୁ ଯଦି ନୀଳମାଧବଙ୍କୁ ଦର୍ଶନ କରିଦେଉଛନ୍ତି, ଆପଣ ବହୁତ ଦିନର ପାପ କ୍ଷୟ ହୋଇଥାଏ ଆଉ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ବହୁତ ସୁନ୍ଦର ଜାଗା, ଆପଣ ନିହାତି ଥରେ ଆସନ୍ତୁ କଣ୍ଟିଲ ନୀଳମାଧବ।
ସାଙ୍ଗମାନେ, ସେଇଠୁ ଫେରିଲା ପରେ ଆମେ ଯାଇଥିଲୁ ଓଡ଼ିଶାର ଅଯୋଧ୍ୟା, ଯେଉଁଟା ଆମର ଅଯୋଧ୍ୟା ଅଛି, ଆଉ ଏଇଟା ଯେଉଁ ଫତେଗଡ଼ ରାମ ମନ୍ଦିର, ସେଇଠିକି ଯାଇଥିଲୁ। ବହୁତ ଭବ୍ୟ ଆଉ ଦିବ୍ୟ ମନ୍ଦିର ଏହା। ତାପରେ ଆମେ ସାଙ୍ଗମାନେ ଡେ 3ର ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ରଣପୁର ଅଭିମୁଖେ ଯାତ୍ରା କରିଥିଲୁ। ରଣପୁରରେ ମଣିନାଗଙ୍କୁ ଦର୍ଶନ କରିଥିଲୁ। ମା ମଣିନାଗ ପାହାଡ଼ ଉପରେ ଅଛନ୍ତି। 5 କିଲୋମିଟର ପାହାଡ଼ ଉପରେ ଏଇ ମନ୍ଦିର ପାଇବେ ସାଙ୍ଗମାନେ। ତାର ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ମାଙ୍କର ଅପାର କରୁଣାରୁ ଆମେ ଏତେ ବାଟ ଆସିପାରିଲୁ। ଦେଖନ୍ତୁ, ମାଙ୍କଡ଼ମାନେ କିଭଳିଆ ଡେଉଁଛନ୍ତି। ତାର ଭିଡ଼ିଓ ବି ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ମା ମଣିନାଗକୁ ଦର୍ଶନ କରି ସାରିଲା ପରେ ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟା ରଣପୁରରେ ଅଛି, ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଜାଗା ଏବଂ ପୁରୀର ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଏ ମନ୍ଦିର ପୂଜା ହେଇଥାଏ। ପରିଶେଷରେ ସାଙ୍ଗମାନେ, ଅସୁରକୁମାରୀ ଜଳପ୍ରପାତ ଆଉ ମନ୍ଦିର ଯେଉଁଟା ଅଛି, ମା ବାଙ୍କିର ମା ଚର୍ଚ୍ଚିକା ରଣାସୁରକୁ ଏଠି କୁମାରୀ ବେଶ ଧରି ବଧ କରିଥିଲେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ। ଆଉ ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।